ଅଗ୍ନିକୁ ସ୍ପର୍ଶ କରିଦେଲେ ମଧ୍ୟ ଯେପରି ହାତ ପଡ଼ିଯାଏ, ସେ ଯିଏ ହଉନା କାହିଁକି, ଅଗ୍ନିରେ ନିଆଁରେ ଆପଣ ହାତ ଦେବେ ମାନେ ନିଆଁ ପଡ଼ିଦେବ, କାରଣ ଅଗ୍ନିର ସେଇଟା ହେଉଛି ଧର୍ମ। ସେହିପରି ଯେକୌଣସି ପ୍ରକାରରେ ମନ ଯେତେବେଳେ ମହାପ୍ରଭୁଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ସଂଯୁକ୍ତ ହୋଇଯାଏ, ଯେମିତି ନା ହଉନା କାହିଁକି ଆଜ୍ଞା, ଯଦି ଜଗନ୍ନାଥଙ୍କ ଠାରେ ମନ ସଂଯୁକ୍ତ ହୋଇଗଲେ ମଧ୍ୟ ତାହା କଲ୍ୟାଣକର ହୋଇଯାଏ। ଯଦ୍ୟପି ଭଗବାନଙ୍କର ସହିତ ବୈର, ଭୟ, ଦ୍ୱେଷ ଆଦି ଭାବରେ ସମ୍ବନ୍ଧ ଯୋଡ଼ିବା ମଧ୍ୟ କଲ୍ୟାଣକର। ହିରଣ୍ୟକଶ୍ୟପୁ, ରାବଣ, କଂସ ଏସବୁ କ'ଣ ଭଗବାନଙ୍କ ସହିତ ମିତ୍ରତା ଆଚରଣ କରିଥିଲେ? ନା, ଏସବୁ ଶତ୍ରୁ, ବୈରୀ ଭାବ ରଖିକିରି ଭଗବାନଙ୍କ ସହିତ ଭାବ ଥିଲା, କିନ୍ତୁ ବୈରୀ ଭାବ। ଏଥିପାଇଁ କୁହାଗଲା ସେ ବୈର ଭାବ ହଉ, ଭୟ ହଉ, ଦ୍ୱେଷ ହଉ, ଆଦି ଆଦି ଯେକୌଣସି ଭାବରେ ହଉ, ଯଦି ଭଗବାନଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ି ଦେଇଛେ, ତାହା ଆମ ପାଇଁ ଅତି କଲ୍ୟାଣକର, ମଙ୍ଗଳକର ଆମ ପାଇଁ। ତଥାପି ତାହା ଭକ୍ତି ନୁହଁ। ଯେଉଁଥିରେ ଭଗବାନଙ୍କ ସହିତ ସୁମଧୁର ସମ୍ପର୍କ ହୋଇଯାଏ, ତାହା ହିଁ ହେଉଛି ଭକ୍ତି। ବୈରଭାବ ରଖିଦେବା ଇଏ କଲ୍ୟାଣ ହେଇପାରେ, କିନ୍ତୁ ତାକୁ ଭକ୍ତିଭାବ କୁହାଯାଏ ନାହିଁ। ପ୍ରଭୁଙ୍କ ସହିତ ସୁମଧୁର ସମ୍ପର୍କ, ତାହା ହେଉଛି ଭକ୍ତି। ଗଙ୍ଗାରେ ମାଘ ମାସରେ ସ୍ନାନ କରାଯାଏ ଏବଂ ବୈଶାଖ ମାସରେ ମଧ୍ୟ ସ୍ନାନ କରାଯାଏ। ଆଉ ଉଭୟ ପ୍ରକାର ସ୍ନାନର ମାହାତ୍ମ୍ୟ ସମାନ। ମାଘ ସ୍ନାନରେ ଥଣ୍ଡା ଯୋଗୁଁ ବଡ଼ କଷ୍ଟ ହୁଏ। ଗଙ୍ଗା ଜଳ ଥଣ୍ଡା ହୋଇଥିବା ସାଙ୍ଗକୁ ମାନେ ଥଣ୍ଡା ପବନ ମଧ୍ୟ ବହୁଥାଏ ସେ ସମୟରେ। ଆଉ ସ୍ନାନ କଲାବେଳେ ଶରୀର କମ୍ପି ଉଠେ, ଦେହରେ ସ୍ଥାନେ ସ୍ଥାନେ ରକ୍ତ ଜମାଟ ବାନ୍ଧିଯାଏ। ଦେଖନ୍ତୁ ଚୁନରା ସେବକ ଦୁଇ ହାତକୁ କିପରି ଭାବରେ ଛାଡ଼ି ଦେଇଛନ୍ତି ସମ୍ପୂର୍ଣ୍ଣ ରୂପରେ, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏତେ ଅତି ଅପୂର୍ବ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ, ବିରଳ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ପତାକା ଲାଗିର ଅପୂର୍ବ ଦୃଶ୍ୟ। ଭକ୍ତମାନେ ମଧ୍ୟ ଦେଖନ୍ତୁ କେଡ଼େ ଆନନ୍ଦର ସହିତ କେବଳ ଶବ୍ଦ ଚାରୋଟି ଶବ୍ଦ ବାହାରୁଛି ଭକ୍ତଙ୍କ ମୁଖରୁ। କ'ଣ? ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଯେଉଁ ଗତକାଲି ଯେଉଁ ପତାକା ଲାଗିଥିଲା, ସେ ପତାକାଟି ବର୍ତ୍ତମାନ ଓଲାଗି କଲେ, ଓଲାଗି କରି କଣ୍ଠଦେଶରେ ଧାରଣ କଲେ। ଆଉ ବର୍ତ୍ତମାନ ଆଜିର ଯେଉଁ ନୂତନ ପତାକା ଲାଗି କରିବେ, ବାନ୍ଧିବେ, ସେଇ ପତାକା ଦେଖନ୍ତୁ, ଏ ଯେଉଁ ଦଣ୍ଡ, ବାଉଁଶ ଦଣ୍ଡ ରହିଥାଏ, ସେ ବାଉଁଶ ଦଣ୍ଡରେ ଭଲ ଭାବରେ ରୁନ୍ଧୁଛନ୍ତି, ବାନ୍ଧୁଛନ୍ତି। ଜୀବ ପରମ, ଜୀବ ପରମର ଭେଟା ଭେଟି ହେଲେ, ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ମାନେ ହରି ହରି ବୋଲ, ହରି ହରି ବୋଲ, ମହାପ୍ରଭୁ ଜଗତର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। ମଣିମା, ଏ ମହାକାର୍ତ୍ତିକ ମାସ ପବିତ୍ର ମୁହୂର୍ତ୍ତରେ ମୋର ବାପା ମା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ପତାକା ଲାଗିର ଦୃଶ୍ୟକୁ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ ମହାପ୍ରଭୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଆପଣଙ୍କର ଭକ୍ତ ଏଇ ଯେଉଁ ଭକ୍ତି ସାଗରରେ ନିତ୍ୟ ବୁଡ଼ ପକାନ୍ତୁ ହେ ମହାପ୍ରଭୁ। ଦେଖନ୍ତୁ, ବଡ଼ଦାଣ୍ଡରେ ମଧ୍ୟ ଅତି ଆନନ୍ଦର ସହିତ ଭକ୍ତମାନେ ଦର୍ଶନ କରୁଥିଲେ ପତାକା ଲାଗିର ଅପୂର୍ବ ଦୃଶ୍ୟକୁ। ଆହା, ଆଜି ଲାଲ ରଙ୍ଗର ପତାକା, ପତାକାର ମଧ୍ୟ ଦେଶରେ ପୀତ ବର୍ଣ୍ଣର ଚନ୍ଦ୍ରବିନ୍ଦୁ। ପତାକା ଅତି ଆନନ୍ଦରେ ଉଡ଼ିଲେ ଶ୍ରୀମନ୍ଦିରର ଶିଖରରେ, ଚୂଡ଼ା ଦେଶରେ ନୀଳ।